ଜଗତସିଂହପୁରର ସିଦ୍ଧ ବାରଂଗ ପୀଠରେ ପାଳିତ ହୋଇଯାଇଛି ପବିତ୍ର ଶ୍ରୀକ୍ଷେତ୍ର ଉତ୍ସବ। କିମ୍ବଦନ୍ତୀ ଅନୁସାରେ ଗୋଟିଏ ଦିନ ଏହି ପୀଠକୁ ମହାପ୍ରଭୁ ଜଗନ୍ନାଥ ଆସିଥିବାର ବିଶ୍ୱାସ ଅଛି। ସେହିଦିନ ଶ୍ରଦ୍ଧାଳୁ ତଥା ସାଧୁସନ୍ଥମାନେ ଏଠାକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏହା ସହିତ ବଣଭୋଜି କରି ଫେରିଯାଆନ୍ତି।
ଚଳଚଞ୍ଚଳ ଜଗତସିଂହପୁରର ସିଦ୍ଧ ବାରଂଗ ପୀଠ ଧୁମଧାମରେ ପାଳିତ ହୋଇଛି ଶ୍ରୀକ୍ଷେତ୍ର ଉତ୍ସବ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ତଥା ଶିଶୁ ଅନନ୍ତଙ୍କର ପରମ ଶିଷ୍ୟ ବାରଂଗ ଗୋସାଇଁ ଏଇଠାରେ ଆଶ୍ରମ ସ୍ଥାପନ କରିବା ସହ ସିଦ୍ଧି ହାସଲ କରିଥିଲେ। ସେ ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ ଶ୍ରୀକ୍ଷେତ୍ର। ତେବେ ବୟସାଧିକ ଯୋଗୁଁ ଆଉ ଯିବା ସମ୍ଭବ ହୋଇପାରିଲା ନାହିଁ ତାଙ୍କ ପକ୍ଷେ। ତେଣୁ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ତାଙ୍କ ଆଶ୍ରମକୁ ଆସି ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ବର ପ୍ରଦାନ କରିଥିଲେ ତାଙ୍କୁ।
ପଞ୍ଚସଖାଙ୍କର ଶିଶୁ ଅନନ୍ତ ଦାସଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ବାରଂଗ ଗୋସାଇଁ। ଏଇଠି ସିଏ ସମାଜ ସାଧନା କରିଥିଲେ ଆଉ ସମାଧି ମଧ୍ୟ ନେଇଛନ୍ତି। ଆଜି ତାଙ୍କର ସମାଧି ଉତ୍ସବ ବା ଶ୍ରାଦ୍ଧ ଉତ୍ସବ। ଏ ଉତ୍ସବରେ ପ୍ରଭୁ ଜଗନ୍ନାଥ ମଧ୍ୟାହ୍ନ ରାତ୍ରରେ ପ୍ରବେଶ କରନ୍ତି, ପ୍ରଭୁ ଆସନ୍ତି ଜଗନ୍ନାଥ। ଆଉ ଏଠି ଯେଉଁ ପ୍ରସାଦ ହୁଏ ମହାପ୍ରସାଦ ପରିଣତ ହୁଏ।
ଆଜି ସିଦ୍ଧ ବାରଂଗ ଯେଉଁ ସମାଧି କ୍ଷେତ୍ରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ଆଉ ଗୋଟିଏ ଦିନ ଆଜି ପାଲଟି ଯାଇ ଶ୍ରୀକ୍ଷେତ୍ର। କାହିଁକିନା ମହାପ୍ରଭୁ ଜଗନ୍ନାଥ ନିଜେ ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସନ୍ତି, ଭକ୍ତ ଭଗବାନଙ୍କର ଦିବ୍ୟ ମିଳନ ଏହି ସ୍ଥାନରେ ହୁଏ। ତେଣୁ ଇଏ ହେଉଛି ଶାରଳା ମଣ୍ଡଳ, ଏ ଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ। ତେଣୁ ଶାରଳା ମଣ୍ଡଳରେ ଯେଉଁ ଲୀଳା ଗୁଡ଼ିକ ହେଇଛି, ସେ ଲୀଳା ଗୋଟେ ସ୍ୱତନ୍ତ୍ର।
ମାର୍ଗଶିର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନକୁ ଶ୍ରୀକ୍ଷେତ୍ର ଉତ୍ସବ ଭାବରେ ପାଳନ କରାଯିବା ସହ ସେଦିନ ଏଠାରେ ରନ୍ଧାଯାଉଥିବା ପ୍ରସାଦକୁ ମହାପ୍ରସାଦର ଆଖ୍ୟା ଦିଆଯାଇଥାଏ। ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ତଥା ସାଧୁସନ୍ଥମାନେ ଏହି ପୀଠକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବଣଭୋଜି କରି ଫେରିଯାଆନ୍ତି। ନିର୍ଜନ ବଣରେ ମହାପ୍ରସାଦ ରନ୍ଧା ହେବା ସହ ମଧ୍ୟରାତିରେ ମାଳବୂଳ ଉଠିଥାଏ।
ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଲୋକ, ଏତେ ସବୁ ଆୟୋଜନ ବି ସବୁ ହେଇଛି। ଆମେ ଆସୁଛୁ, ପ୍ରତିବର୍ଷ ଆସୁ, କିଛି ଏନ୍ଜୟ କରିକିନା ବି ଯାଉ ନା। ଆମେ ବହୁତ ଖୁସି ଅଛୁ, ଏକ୍ସାଇଟମେଣ୍ଟ ସବୁ ଅଛୁ ବହୁତ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି ସବୁ ସେମିତି ଭଲରେ ଚାଲିଛି। ବର୍ଷକେ ଥରେ ଏଠି ଜଗନ୍ନାଥ ଆସନ୍ତି, ଆମର ସେ ବିଶ୍ୱାସ ଅଛି। ସେଥିପାଇଁ ଆମେ ପ୍ରତିବର୍ଷ ଏଠି ମହାଆନନ୍ଦରେ ଆସିକି ଏଠି ଭୋଜିଭାତ କରିକି ଯାଉ, ମହାପ୍ରସାଦ ସେବନ କରିକି ଯାଉ।
କିମ୍ବଦନ୍ତୀ କୁହେ ମହାପ୍ରଭୁ ଜଗନ୍ନାଥ ଏଇ ଦିନ ଉକ୍ତ ପୀଠକୁ ଆସି ସିଦ୍ଧ ସାଧକ ବାରଂଗ ଗୋସାଇଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଉକ୍ତ ଦିନଟିକୁ ଶ୍ରୀକ୍ଷେତ୍ର ଉତ୍ସବ ଭାବରେ ପାଳନ କରାଯିବା ସହିତ ଏଠାରେ ରୋଷେଇ କରାଯାଉଥିବା ବିଭିନ୍ନ ପ୍ରସାଦକୁ ମହାପ୍ରସାଦର ମାନ୍ୟତା ଦିଆଯାଇଥାଏ। ତେଣୁ ଦୂର ଦୂରାନ୍ତରରୁ ବିଭିନ୍ନ ଶ୍ରଦ୍ଧାଳୁ ତଥା ସାଧୁସନ୍ଥ ଆସି ଏଠି ବଣଭୋଜି କରି ଫେରିଥାନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।